ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ବ୍ଲଗ୍କୁ। ତ ଆଜି ଥିଲା ଶୁକ୍ରବାର। ସକାଳୁ ସକାଳୁ ଉଠିକି ତଳକୁ ମୁଁ ପଳେଇ ଆସିଥିଲି ରେଡ଼ି ହେଇକି। ଚାଲନ୍ତୁ ଆଜି କଥା ହେବା ଶୀତ ଦିନିଆ ପରିବା ବିଷୟରେ। ଏଇ ଶୀତ ଦିନରେ ସବୁଠୁ ବେନିଫିଟ୍ସ ହେଉଛି ସବୁ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ। ସତ ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ସବୁ ପରିବା ଭିତରୁ ଦୁଇଟା କମନ୍ ହେଉଛି ଫୁଲକୋବି ଆଉ ତା ସହିତ ବନ୍ଧାକୋବି। ମୋ ଘରେ ତ ଦିନେ ଦିନେ ଫୁଲକୋବି ସକାଳେ ରୋଷେଇ ହେଲା ବେଳେ ସନ୍ଧ୍ୟାବେଳେ ବନ୍ଧାକୋବି ବି ରୋଷେଇ ହୁଏ। କିନ୍ତୁ ଶୀତ ଦିନରେ ସବୁ ପରିବା ମାନଙ୍କର ଟେଷ୍ଟ କିନ୍ତୁ ଟିକେ ଅଲଗା। ତ ଆଜି ଆମ ଘରେ ରୋଷେଇ ହେଇଥିଲା ଶୁଖୁଆ। ବହୁତ ଦିନ ହବ ମୁଁ ଶୁଖୁଆ ଖାଇନଥିଲି, ତ ସେଥିପାଇଁ ଆଜି ଅଣା ହେଇଥିଲା। ରୋଷେଇ ବାସ ସୋରିଷ ମସଲା ବାଟିକି ମୁଁ ବହୁତ ବଢ଼ିଆ ସେ ରୋଷେଇ କରିଦେଇଥିଲି। ତାପରେ ଖାଇସାରିଲା ପରେ ସାନଭି ଭିଡ଼ିଓ କଲ୍ କରିଥିଲା, ତା ସହିତ ଅଙ୍କଲ ଆଉ ମୁଁ କିଛି ସମୟ କଥା ହେଇଥିଲି। ତାପରେ କିଛି ଚଣା ମମି ପଠେଇଥିଲା, ତ ସେସବୁ ଚଣାକୁ ମୁଁ ସଫା କରିକି ଡବା ଭିତରେ ରଖିଦେଇଥିଲି। ତାପରେ ଆମେ ଯାଇଥିଲୁ ଛାତ ଉପରକୁ ଟିକେ ଖରାରେ ବସିବା ପାଇଁ। ସନ୍ଧ୍ୟାବେଳେ ଶୀତ ଅଧିକା ହେଉଛି ବୋଲି ବାହାରୁ ସ୍ୱାମୀ ସୁପ୍ ଆଣିଥିଲେ ପିଇବା ପାଇଁ, କିନ୍ତୁ ବହୁତ ଜୋରେ ରାଗ ଥିଲା, ତ ମୁଁ ପିଇନଥିଲି। ତାପରେ ମୋ ବ୍ଲଗ୍ ହିଁ ଆମେ ଟିଭିରେ ସାବିତ୍ରୀର ବ୍ଲଗ୍ ପକେଇକି ସମସ୍ତେ ଦେଖୁଥିଲୁ। ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।